ବିଶ୍ୱକପ୍ ପୂର୍ବରୁ ଚିନ୍ତାରେ ଭାରତୀୟ ଚୟନ କମିଟି। ମଧ୍ୟମ କ୍ରମର ବ୍ୟାଟିଂ ଦୁର୍ବଳତା ବଢ଼ାଇଛି ଟେନସନ୍। 4 ନମ୍ବରରେ କିଏ କରିବ ବ୍ୟାଟିଂ? ଅଧିନାୟକ ରୋହିତ ଶର୍ମା ଦେଲେ ବଡ଼ ବୟାନ। ଭାରତ ଆଗାମୀ ଦିନିକିଆ ବିଶ୍ୱକପ୍ ଆୟୋଜନ କରୁଥିବା ବେଳେ ଭାରତୀୟ ଟିମ୍ ଲାଇନ୍ ଅପ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିନାହିଁ। ଦଳରେ ବ୍ୟାଟିଂ କ୍ରମକୁ ନେଇ ଲାଗି ରହିଥିବା ଅସ୍ଥିରତା ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଛି। ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଯୁବରାଜ ସିଂଙ୍କ ପରେ ଭାରତୀୟ ଦଳ 4 ନମ୍ବର ସ୍ଥାନରେ ଜଣେ ଭରସାଯୋଗ୍ୟ ବ୍ୟାଟର ପାଇପାରିନାହିଁ। ଅନେକ ପରୀକ୍ଷା ନିରୀକ୍ଷା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶ୍ରେୟସ ଆୟର କିଛି ସମୟ ପାଇଁ ଏହି ସ୍ଥାନରେ ବ୍ୟାଟିଂ କରି ସଫଳ ହୋଇଥିଲେ, କିନ୍ତୁ ଇଞ୍ଜୁରି କାରଣରୁ ସେ ଦଳରୁ ଅନେକ ସମୟରେ ବାଦ୍ ପଡ଼ୁଛନ୍ତି। ଅସ୍ତ୍ରୋପଚାର ପରେ ଆୟର ଫିଟ୍ ହେଉଥିବା ବେଳେ ଏବେ 4 ନମ୍ବର ସ୍ଥାନ ପାଇଁ ଲମ୍ବା ଲାଇନ୍ ଲାଗିଛି। ସେହିଭଳି କେଏଲ୍ ରାହୁଲ ଫିଟ୍ ହେବା ପରେ ମଧ୍ୟ ତାଙ୍କର ପଞ୍ଚମ ସ୍ଥାନ ପାଇଁ ଆଗକୁ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ଶ୍ରେୟସଙ୍କ ବାଦ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଈଶାନ କିଶନ ରହିଥିବା ବେଳେ ଏବେ ତିଲକ ବର୍ମାଙ୍କ ନାମ ଏହି ତାଲିକାରେ ସାମିଲ ହୋଇଛି। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଓପନର ଦାୟିତ୍ୱ ତୁଲାଇବା ଏକ ପ୍ରକାର ସ୍ଥିର ହୋଇସାରିଛି। ଏହାପରେ 3 ନମ୍ବରରେ ବିରାଟ କୋହଲି ରହିବେ। 6 ଏବଂ 7 ସ୍ଥାନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ରହିଛନ୍ତି। ବାକି ରହିଲା 4 ଏବଂ 5 ନମ୍ବର ସ୍ଥାନ। ତେବେ ବର୍ତ୍ତମାନର ସ୍ଥିତିକୁ ଆକଳନ କଲେ ଶ୍ରେୟସ ଏବଂ ରାହୁଲ ଫିଟ୍ ହେଲେ ଦଳରେ ସ୍ଥାନ ପାଇବେ ଏବଂ ଅତିରିକ୍ତ ୱିକେଟ୍ କିପର ଭାବେ ଈଶାନ ଦଳରେ ରହିପାରନ୍ତି। କିନ୍ତୁ ଯଦି ଏହି ଦୁଇ ଜଣ ଫିଟ୍ ନ ହୋଇପାରନ୍ତି, ତେବେ ସୂର୍ଯ୍ୟକୁମାର, ସଞ୍ଜୁ ଏବଂ ତିଲକଙ୍କ ମଧ୍ୟରେ ଲଢ଼େଇ ହେବ। ତେବେ ଆପଣଙ୍କ ମତରେ କିଏ 4 ନମ୍ବର ସ୍ଥାନ ପାଇଁ ଉଚିତ ଦାବିଦାର? କମେଣ୍ଟ କରି ନିଶ୍ଚିତ ଜଣାଇବେ।